Hi guys, good morning. ତ ଆଜି ସକାଳ 8ଟା ବାଜି ଯାଇଛି। ତ ସକାଳୁ ଉଠି ଆଜି ଗୋଟେ ଫ୍ୟୁଜ୍ କଲ୍ ଥିଲା, ଏବେ ଫ୍ୟୁଜ୍ କଲ୍ଟି ଆଟେଣ୍ଡ କରିସାରିଲିଣି। ତ ଆଜି ପୁରା ଥଣ୍ଡା ଥଣ୍ଡା ପାଗ, ଯାହାକି ପୁରା ଶୀତ ଦିନରେ ପୁରା କୁହୁଡ଼ି ପଡ଼ିଛି। ତ ପୁରା ଥଣ୍ଡା ପାଗ, ହାତ ପୁରା ଥଣ୍ଡା ଥଣ୍ଡା। ତ ମୁଁ ଆଜି ଆସିଛି ଯାହାକି ଆମର କେନାଲ ନୂଆ ଚାଲିଛି, କେନାଲ କାମ ଚାଲିଛି। ତ ବାଲିପଶି ଚମଦ ସାଇଡ଼, ତ ସେଇଠି ଫ୍ୟୁଜ୍ କଲ୍ଟି ଥିଲା। ତ ପୁରା ଥଣ୍ଡା ଥଣ୍ଡା, ଏବେ ଯିବା ଘରକୁ। ତ ଆଜି ଫାଷ୍ଟ କେତେ ସୁନ୍ଦର ଲାଗୁଛି କୁହୁଡ଼ା ପାଗ। ଆଜି ଫାଷ୍ଟ ସକାଳୁ ଏତେ ସକାଳୁ ବାହାରିଛି କେନାଲ ସାଇଡ଼କି। ତ ପୁରା ଚାରିଆଡ଼େ ଧୂଆଁ ଧୂଆଁ ଦେଖିପାରୁଥିବେ, ପୁରା ଧୂଆଁ, ପୁରା ଧୂଆଁ, ପାଟିରୁ ଧୂଆଁ ବାହାରୁଛି। ତ ଯେମିତି ପାଟିରେ ନିଆଁ ଜଳୁଛି, ତ ଧୂଆଁ ବାହାରୁଛି। ସେଥିପାଇଁ ଯାହାକି ଦେହ ଗରମ ଅଛି ନା, ତ ଥଣ୍ଡାକୁ ବାହାରିଲେ ଗରମ ପବନ, ତ ଧୂଆଁ ଧୂଆଁ ଦେଖାଯାଉଥିବେ। ପୁରା ଚାରିଆଡ଼େ କୁହୁଡ଼ା, ଚାରିଆଡ଼େ କୁହୁଡ଼ା। ଏଇ କୁହୁଡ଼ା ପାଇଁ ଆମର ଚାଷ ସବୁଠୁ ଖରାପ ହେଇଯାଉଛି, ଯାହାକି କୁହୁଡ଼ା ହେଲେ ଆମର ବିଲାତିର ଫୁଲ ଝଡ଼ିଯାଏ, ତ ପିଆଜ ଶୁକୁଟା ହେଇଯାଏ ବି, ଚେମଡ଼ା ହେଇଯାଏ, ଯାହାକି କୁହୁଡ଼ା ତାକୁ ଖାଇଦିଏ, ପୋଡ଼ି ପକାଏ କୁହୁଡ଼ାଟା। ଏତେ ଡେଞ୍ଜରିୟସ୍ କୁହୁଡ଼ା ଇଏ କି ଯଦି କୁହୁଡ଼ା କମିଯିବ ତ ଆମର ଚାଷ ବହୁତ ସୁନ୍ଦର ଭାବରେ ହେବ। ତ ଦେଖନ୍ତୁ, ପୁରା ପ୍ରବଳ କୁହୁଡ଼ା। ତ ଏବେ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିଲେ ପୁଣି ଆଜି ଗୋଟେ ବଢ଼ିଆ ଜାଗା ଯିବା, ଯାହାକି ଭଲ ଲାଗିବ ଆପଣଙ୍କୁ। ସେମିତି ପାହାଡ଼ ପର୍ବତ ଭରା ଗୋଟେ ସ୍ଥାନ, ଯାହାକି ଏକ ମନ୍ଦିର। ତ ସସ୍ପେନ୍ସ ରହିଲା ଆଜି କେଉଁ ଜାଗାଟିକି ଯିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଡ୍ୟୁଟିରୁ ଯାଉଛି, ଡ୍ୟୁଟିରୁ ଆସେ, ଯିବା ସେଠି। ତ ଆଜି ସମୟ ହେଇଯାଇଛି, ଆମେ ଯିବା ବହୁତ ସୁନ୍ଦର ଜାଗା, ଯାହାକି ବଣ ଜଙ୍ଗଲ ପାହାଡ଼ ଭରା ଏକ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା ଆଜି ସେଇ ସସ୍ପେନ୍ସ ଜାଗାଟାକୁ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ଏବେ ବାହାରିଲୁ, ପ୍ରସନ୍ନ ଭାଇ ଆମର ଗାଡ଼ି ଚଲାଇବା ପାଇଁ ରେଡ଼ି। ତ ଯିବା ସେଇ ଜାଗାଟା। ଏଇ ବହୁତ ସୁନ୍ଦର ଜାଗା, ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ତ ପାହାଡ଼ରେ, ଜଙ୍ଗଲରେ, ପାହାଡ଼ ଉପରେ ଦେବୀ ରହିଛନ୍ତି। ତ ଚାଲନ୍ତୁ ଯିବା ସେଇ ଜାଗାଟା। ତ ଆମର ପ୍ରସନ୍ନ ଭାଇ ଗାଡ଼ି ଷ୍ଟାର୍ଟ କରିଛନ୍ତି।
ଆସନ୍ତୁ ଆସନ୍ତୁ ଶୀଘ୍ର, କାରଣ ସନ୍ଧ୍ୟା ପୂର୍ବରୁ ଆମକୁ ପହଞ୍ଚିବାର ଅଛି। ଆଉ ଟିକେ ଲେଟ୍ ହେଇଗଲା ବାହାରୁ ବାହାରୁକା।
ତ ଆମର ଫାଇନାଲି ଆମେ ଆସିବା ବାଟରେ ତ ଅଶୋକ ଭାଇ ଭେଟି ଯାଇଛନ୍ତି। ତ ଟ୍ରାକ୍ଟର ନେଇ ଯାଉଛନ୍ତି, ପ୍ରାଚୀ ନେଇ ଯାଉଛନ୍ତି। ଦେଖିପାରୁଥିବେ, ଏକ ବଡ଼ ମେସିନ୍ ନେଇକି ଯାଉଛନ୍ତି, ଯାହାଦ୍ୱାରା ଧାନ ମଳନ୍ତି। ତ ଆମର ଭାଗ୍ୟବଶତଃ ଆମର ଅଶୋକ ଭାଇ ବାଟରେ ପାଇଗଲୁ। ତ ଆମେ ଟିକେ କିଛି ସମୟ ପାଇଁ ଏଇଠି ଅଟକି ଗଲୁ। ତ ଦେଖିଲୁ ବହୁତ ସୁନ୍ଦର ଜାଗାଟି, ଯାହାକି ଏକ ପୁଷ୍କରିଣୀ ଭାବେ, ତ ବହୁତ ବଡ଼ ପୁଷ୍କର
ମିନି ଡ୍ୟାମ୍ ଟାଇପ୍ର ଏଠି ଅଛି। ତ ଏଠି ଗୋଟେ ଚେକ୍ ଗେଟ୍ ଅଛି। ତ ପାଣି ଯେତେବେଳେ ଦରକାର ହୁଏ, ସେଠୁ ଚେକ୍ ଗେଟ୍ ବାଟ ଦେଇକି ପାଣି ଚାଷ ଜମିକୁ ପାଣି ଜଳସେଚନ କରାଯାଏ। ଆଉ ଏଇଟା ଆମକୁ ବହୁତ ଭଲ ଲାଗିଲା, ଆଟ୍ରାକ୍ଟିଭ୍ ଲାଗିଲା। ସେଥିପାଇଁ ଆମେ ଟିକେ ବାଟରେ ଯାହା ଅଟକି ଗଲୁ।
ଦେଖିବାକୁ ବହୁତ ସୁନ୍ଦର, ଯାହାକି ଦେଖୁଥିବେ ଆପଣ ପାହାଡ଼ କି ଚାରିପାଖ ପାହାଡ଼ ଦେଖାଯାଉଛି। ତ ଏକ ମଝିରେ ଏକ ପାଣି ରହିଛି ଯେଉଁ, ତ ଏଇଠି ଏକ ହ୍ରଦ ଟାଇପ୍ର ପାଣି ଆମର ଷ୍ଟକ୍ ହେଇକି ରହିଛି, ଯାହାକି ଡ୍ୟାମ୍ ଭାବରେ ଏକ ବନ୍ଧ ହେଇଛି। ଏହାର ନାମ ହେଉଛି ରଜା ବନ୍ଧ, ଯାହାକି ଚାରିକର ବନ୍ଧ ଦିଆଯାଇଛି। ତ ପାଣି ମଝିରେ ରହିଛି ଷ୍ଟକ୍ କରିକି। ତ ବହୁତ ସୁନ୍ଦର ଜାଗାଟିଏ।
ତ ଚାଲନ୍ତୁ।
ତ ଚାଲନ୍ତୁ ଆମେ
ଯିବା ଆଉ।
ଉପରକୁ ଯିବା, ପାହାଡ଼ ଉପରକୁ ଯିବା, ଯେଉଁ ଜାଗାଟିକି ଆମେ ଆସିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି କି ଚାରିପଟେ ବହୁତ ଶାଳ ଗଛ ଅଛି, ପିଆ ଶାଳ ଗଛ ବି ଅଛି। ତ ବହୁତ ସୁନ୍ଦର ପାହାଡ଼।
ଏହି ଗଛଟି ହେଉଛି କେନ୍ଦୁ ଗଛ। ଉପରୁ ବହୁତ ସୁନ୍ଦର ଭାବରେ ବଢ଼ିଯାଇଛି। ତ ଆମେ ଖାଉଥିବା କେନ୍ଦୁ ଏହି ଗଛଟିରୁ ହିଁ ହୁଏ, ଗଛଟିରେ ହୁଏ। ତ ଏବେ ଆମେ ଆଗକୁ ଯିବା, ଦେଖିବା ଆମର ସେଇ ସ୍ଥାନଟିକି, ଯେଉଁ ସ୍ଥାନଟିକି ଆସିଛନ୍ତି। ତ ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ, ନହେଲେ ସନ୍ଧ୍ୟା ହେଇଯିବ। ତ ଚାରିକର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଯାହାକି ପାହାଡ଼ ଜଙ୍ଗଲ ଭରା ଏଇ ଜାଗାଟି। ତ ଭାଇ ଆମର ଗାଡ଼ି ଷ୍ଟାର୍ଟ କଲେଣି, ବସିବା। ହାଇ ଗାଇଜ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ବରକୁଟି, ଯାହାକି ବାବା ଚନ୍ଦନେଶ୍ୱର ଦେବଙ୍କ ମନ୍ଦିର ଏଠି ଅବସ୍ଥିତ। ତ ଉପରେ ଆମେ ଦେଖିବା ବରକୁଟି ଦେବୀ। ତ ଚାଲନ୍ତୁ ଦେଖିବା ବାବା ଚନ୍ଦନେଶ୍ୱର ଏବଂ ବରକୁଟି ଦେବୀ।
ପପୁ ଭାଇ ଆମର ଆଗେ ଆଗେ ପଳେଇ ଯାଉଛନ୍ତି, ତ ଆମେ ତାଙ୍କୁ ଫଲୋ କରିବା। ଆଉ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କେତେ ଦେଖନ୍ତୁ ସୁନ୍ଦର ଦୃଶ୍ୟ, ଶାଳ ଗଛରେ ପରିପୂର୍ଣ୍ଣ। ଆମକୁ ଏଇଠୁ ଏବେ କେତେ ବର୍ଷ ପୁରୁଣାର ମନ୍ଦିର ଆମେ ତ ଠିକ୍ସେ ଭଲ ଭାବେ ଜାଣିନାହୁଁ। ତ ଚାଲନ୍ତୁ ଦେଖିବା ଆଉ ବାପା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା। ଆଉ ତ ଲେଟ୍ ହେଇଗଲାଣି, ଯେହେତୁ ଏବେ ପହଡ଼ ପଡ଼ିଯାଇଛି। ତ ଆମେ ଯେତିକି ସମ୍ଭବ ସେତିକି ଆପଣଙ୍କୁ ଦୃଶ୍ୟମାନ କରୁଛୁ। ତ ଆସିଲେ ଆପଣ ବୁଲିବାକୁ ତ ଦର୍ଶନ କରିକି ନିଶ୍ଚୟ ଯିବେ। ଏଇଠି ଗଣପତି ବାପାଙ୍କ ମୂର୍ତ୍ତି ଅଛି ଆଉ ପାହାଡ଼ ଉପରେ ସୁନ୍ଦର ମନ୍ଦିର ଅଛି। ତ ଏଇଠି ଗୋଟେ ଆମର ଯଜ୍ଞ କୁଣ୍ଡ ଅଛି, ଯାହାକି ଯଜ୍ଞ କରାଯାଏ।
ମୁଁ ମୋବାଇଲ କିଛି କରିଥାଏ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ଆପଣ ଯଦି ଭୋଜି କରିବା ପାଇଁ ଚାହୁଁଛନ୍ତି, ଏଠି ସବୁ ସୁବିଧା ଅଛି, ଆପଣ ବି ଆସିକି ବଣଭୋଜି କରିପାରିବେ। ତ ନୂଆବର୍ଷ ଗାଇଡ଼ଲାଇନ୍ ପାଇଁ ବେଶୀ କିଛି ଭୋଜି କରିବା ପାଇଁ କେହି ଆସିନାହାନ୍ତି। ତ ଏଠି ଚନ୍ଦନେଶ୍ୱରଙ୍କ ପ୍ରସାଦ ବନାଯାଏ। ତ ଇଏ ରୋଷଶାଳ। ଆଉ ଦେଖନ୍ତୁ କେତେ ସୁନ୍ଦର ମନୋରମ ଦୃଶ୍ୟ। ଦେଖନ୍ତୁ ଚନ୍ଦନେଶ୍ୱର ବାବାଙ୍କର, ଦେଖନ୍ତୁ ଚନ୍ଦନେଶ୍ୱର ବାବାଙ୍କର ଉତ୍ସବ। ପପୁ ଭାଇ ଆମର ଦେଖନ୍ତୁ ସେଲଫି ନେବାରେ ବ୍ୟସ୍ତ ଅଛନ୍ତି। ଏବେ ଆପଣ ମନ୍ଦିରଟାକୁ ଦର୍ଶନ କରନ୍ତୁ, ମନ୍ଦିରଟିକୁ। ସ୍ଥାନୀୟ ବାସିନ୍ଦା କିଛି ଭୋଜି କରିବା ପାଇଁ ଆସିଛନ୍ତି ଆଉ ସେମାନେ ଭୋଜି କରିକି ଭୋଜି ସାରିକି ଫେରୁଛନ୍ତି। ତ ଦେଖନ୍ତୁ, ଆମେ ଦୃଶ୍ୟମାନ କରିବା ପାଇଁ ଚେଷ୍ଟା କରୁଛୁ।
ଆମେ ଆଜି ପହଞ୍ଚି ଯାଇଛୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପାଖରେ। ତ ଏବେ ଆମେ ଯିବା ଉପରକୁ, ଦେଖିବା ବରକୁଟି ଦେବୀଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ପାହାଡ଼ର ଉପର ଶୀର୍ଷକୁ ଯିବା। କିଛି ବାଟ ଆମେ ପାହାଚରେ ଯିବା ଏବଂ କିଛି ବାଟ ମାଟି ରାସ୍ତାରେ ଯିବା, ଯାହାକି ପଥର ଭରା ରାସ୍ତା। ତ ଚାଲନ୍ତୁ ଉପରକୁ ଯିବା। ବହୁତ ସୁନ୍ଦର ଲାଗେ ଏଇ ଜାଗାଟିକୁ ଆସିବା ପାଇଁ। ତ ମନେ କରେ ବହୁତ, ତ ତା ସମୟ ଅଭାବରୁ କିଛି ଆସିପାରୁନାହୁଁ। ତ ଯିବା ଏବେ ଉପରକୁ।
ତ ପପୁ ଭାଇ ଆମର ଦୌଡ଼ି ଦୌଡ଼ି ଆସୁଛନ୍ତି। ତ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆମ ଚ୍ୟାନେଲକୁ। ଏତେ ଗୁଡ଼ାଏ ପାହାଚ ଆସିଲୁ, ଯେହେତୁ ଥକା ଲାଗିଲାଣି। ଏଠୁ ପାହାଚ ଦେଖନ୍ତୁ ଏଣ୍ଡ ହେଇଯାଇଛି, ଶେଷ ହେଇଯାଇଛି। ତ ଏଠୁ ଉପରକୁ ଯିବାକୁ ହେଲେ ଆମକୁ ପାହାଡ଼ ଆରୋହଣ କରିବାକୁ ପଡ଼ିବ। ତ ଯେଉଁମାନେ ଇଚ୍ଛୁକ ସେମାନେ ଏଠିକି ରେଷ୍ଟ ନେଇପାରନ୍ତି ବସିକି, ନହେଲେ ଉପରକୁ ଯାଇପାରନ୍ତି।
ତ ଆମେ ତ ଉପରକୁ ଯିବୁ, ଆପଣମାନେ କ'ଣ କରୁଛନ୍ତି ଦେଖିବା, ଆସନ୍ତୁ।
ଏ ଗାଇଜ୍, ଆଜିର ଭିଡ଼ିଓଟି ଲମ୍ବା ହେଇଯିବା କାରଣରୁ ଆମେ ଅଧା ଅପଲୋଡ଼ କରିଛୁ। ତ ଆସନ୍ତାକାଲି ଆଉ ଅବଶିଷ୍ଟାଂଶ ଅପଲୋଡ଼ ହେଇଯିବ ସକାଳ 8ଟା ବେଳେ। ତ ଆପଣମାନେ ନିଶ୍ଚୟ ଦେଖିବେ, କାହିଁକିନା ବରକୁଟିରେ ଆମେ ଦେଖିଲୁ ଏକ ଭୟାନକ ଦୃଶ୍ୟ, ଯାହାକି ଅବିଶ୍ୱସନୀୟ। ତ ଆପଣମାନେ ନିଶ୍ଚୟ ଦେଖିବେ, ତ ଜାଣିପାରିବେ। ତ ଆଜି ପାଇଁ ଏଇଠି ରହିଲୁ। ତ ପୁଣି ଦେଖା, ଆଜି ବ୍ଲଗ୍ର ଅବଶିଷ୍ଟାଂଶ ନେଇ ପୁଣି କାଲି ଦେଖାହେବ 8ଟା ବେଳେ। ତ ଆଜି ପାଇଁ ବାଏ ବାଏ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଆମର ସମସ୍ତ ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ପ୍ରତିଦିନ ସକାଳ 8ଟା ସମୟରେ।